ଶୀନଖମନ ମଦଭାଟି କର୍ମଚାରୀ ହତ୍ୟା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୁଲିସ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶୀନଖମନ ଗାଁରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରିବା ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୁଲିସ।
ଦେଖନ୍ତୁ, ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ 22/7/2025ରେ ଦିନ 3ଟା ବେଳେ। ଆକ୍ଚୁଆଲି ଗୋଟେ ମଦଭାଟିରେ ଗୋଟେ ପିଲା, ଯିଏ ଆମର ସରକାରୀ ମଦଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ଶାରଦା ଯାଦବ, ଯାହାକୁ ବ୍ରୁଟାଲି ମର୍ଡ଼ର କରିକି ତିନି ଜଣ ଚାରି ଜଣ ପିଲା ହତ୍ୟା କରିଥିଲେ। ସେ ଆସାମୀ ହେଉଛନ୍ତି ବଳରାମ ବାରିକ, ଆଉ ତାର ସାଙ୍ଗ ଆର୍ତ ଛିନ୍ଦା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ, ଏଇ ଚାରିଜଣ। ତାର ମୁଖ୍ୟ ଆସାମୀ ହେଉଛି ବଳରାମ ବାରିକ। ତାର କାରଣ ହେଲା ଆକ୍ଚୁଆଲି ଯେଉଁ ଆମର ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲରୁ ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ ଫୋନ୍ କରି, ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠାଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ଶାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ଶୀନଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠାଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ, ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ, ଶାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଗଲେ।
ଅଭିଯୁକ୍ତମାନେ ହେଉଛନ୍ତି ବଳରାମ ବାରିକ, ଆର୍ତ ଚିନ୍ତା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସ୍ପଷ୍ଟ କରିଛି। ଏନେଇ ସଦର ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ତରଫରୁ ସୂଚନା ଦିଆଯାଇଛି।
ଏ ସଂକ୍ରାନ୍ତରେ ଆମେ ଯେଉଁ ଉପୃକ୍ତ କେସ୍ଟି କରିଥିଲୁ, ସଦର PS case number 293, ଯାହାର ତଦନ୍ତରେ ଆମେ ସେ ମୋବାଇଲ ଫୋନ୍ ଜବତ ହେଲା। ସମସ୍ତ ଆସାମୀ ଚାରିଜଣ ଯାହା ନାଁରେ ସବୁ ଏଫଆଇଆର୍ ହେଇଛି ଗିରଫ ହେଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ପ୍ରକାଶ ଯେ ଘଟଣାର ମୁଖ୍ୟ ଅଭିଯୁକ୍ତ ବଳରାମ ବାରିକ ତାର ସ୍ତ୍ରୀ ସହିତ ମୃତ ଶାରଦା ଯାଦବଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରିଥିଲା। ତେଣୁକରି ତାକୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରି ବଳରାମ ତା ସହଯୋଗୀମାନଙ୍କୁ ନେଇ ଶାରଦାକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ତେବେ ଗତ 22 ତାରିଖ ଦିନ ଅପରାହ୍ନ 3ଟା ସମୟରେ ସେମାନେ ବାଉଁଶ ବାଡ଼ି ସହାୟତାରେ ଶାରଦାଙ୍କୁ ପିଟି ପିଟି ନିର୍ମମ ହତ୍ୟା କରିଥିଲେ ଆଉ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ସଦର ପୋଲିସ ମାମଲା ତଦନ୍ତ କରିଥିଲା। ତେବେ ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ ଧରି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।